କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲୀପଶିଠାରେ ଥିବା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ଆଜି ଦେବସ୍ନାନ ପୂର୍ଣ୍ଣିମା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ବୈତରଣୀ ନଦୀରୁ 108 କଳସ ପବିତ୍ର ଜଳ ନେଇ ଏକ ଶୋଭାଯାତ୍ରାରେ ମଲ୍ଲୀପଶି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏହି କଳସ ଯାତ୍ରା ଭୋର 4ଟାରୁ ଆରମ୍ଭ ହୋଇଥିଲା। ଶହ ଶହ ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭଜନ କୀର୍ତ୍ତନ ସହ ପବିତ୍ର ପାଣିକୁ ନେଇ ଦିଅଙ୍କର ସ୍ନାନ କରାଯାଇଥିଲା। 108 କଳସ ଜଳ ପାଟଣା ମୁଖ୍ୟ ବଜାର ପରିକ୍ରମା କରି ମଲ୍ଲୀପଶି ଛକରେ ଥିବା ଜଗନ୍ନାଥ ମନ୍ଦିରରେ ପହଞ୍ଚି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜାର୍ଚ୍ଚନା କରାଯିବା ସହ ତିନି ଠାକୁର ସ୍ନାନ କରିଥିଲେ। ମଲ୍ଲୀପଶି ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଦିନଯାକ ଭଜନ କୀର୍ତ୍ତନ ସହ ଶହ ଶହ ଶ୍ରଦ୍ଧାଳୁ ତିନି ଠାକୁରଙ୍କୁ ଦର୍ଶନ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସେଇ ପ୍ରଭୁ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଆମର ଏଟା ଏକ ନୂତନ ପରମ୍ପରା ରହିଥାଏ ବା ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଦୂର ପୁଣ୍ୟତା ବୈତରଣୀ ତୀର୍ଥରୁ ମା ଭଉଣୀମାନେ ଆନନ୍ଦ ଉଲ୍ଲାସର ସହିତ ସେମାନେ ହୁଳହୁଳି ହରିବୋଲ ସହିତ ଶଙ୍ଖ ଧ୍ୱନି ଏବଂ ବାଜାର ତାଳେ ତାଳେ, ଘଣ୍ଟର ତାଳେ ତାଳେ ସେମାନେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପବିତ୍ର ଜଳ ନେଇ ଆସିଥାନ୍ତି, ଯେଉଁ ଜଳକୁ ଆଣି ଆମର ଏଇ ସ୍ନାନ ପୂର୍ଣ୍ଣିମାକୁ ଆମେ ସମାହିତ କରିଥାଉ।
ଏ ତ ହେଉଛି ଆମର ଆଜି ଖୁସିର ଦିବସ, କାହିଁକିନା ଆମର ମଲ୍ଲୀପଶି 4, 5, 6 ଖଣ୍ଡ ଗାଁ ଭିତରୁ ସବୁ ମା ଭଉଣୀମାନେ ଆସିଛନ୍ତି। ଆସିକିରି ସେମାନେ ଆମର ବୈତରଣୀ କୂଳରୁ ଇଏ କଳସ ଆଣିକିରି ଠାକୁରଙ୍କୁ 108 କଳସ ସ୍ନାନ କରାଇବା ପାଇଁ ସବୁ ମନ ଖୁସିରେ ଯାଇକିରି ସବୁ ଖୁସି ଇଏରେ ଆସିକିରି ସେମାନେ କଳସ ଆଣିକି ଠାକୁରଙ୍କ ପାଖରେ ରଖିଛନ୍ତି। ଠାକୁରଙ୍କୁ କେମିତି ଗଧାଯିବ, କ'ଣ ଠାକୁରଙ୍କର ରୀତିନୀତି କେମିତି କରାଯିବ, ସେଇ ହିସାବରେ ସବୁ ମା ଭଉଣୀମାନେ ଅପେକ୍ଷାରେ ଅଛନ୍ତି।